ହାଇ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଳ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ଆକ୍ଚୁଆଲି କ୍ଷମା ଚାହିଁବି, ମୁଁ କିଛି ଦିନ ଭିଡ଼ିଓ ଆଣିପାରୁନଥିଲି, କାରଣ ସହଜେ ମୋ ମୁଣ୍ଡ ଫାଟିଥିଲା, ଆପଣମାନେ ଜାଣିଛନ୍ତି। ତାପରେ ମୋର ଅଫିସର ଟିକେ କାମ ରହିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଥିଲି। ତ ସେ କିଛି ଦିନ ଭିଡ଼ିଓ ଆଣିପାରୁନଥିଲି। ଆଜି ପୁଣି ଭିଡ଼ିଓ ନେଇକି ପଳେଇ ଆସିଛି। ଆଉ ମୁଁ ସକାଳୁ ଆକ୍ଚୁଆଲି ଉଠିଲିଣି 4:30ରୁ, କାରଣ ମୋ ପୁଅ ଆଜି ମୋତେ ଟିଫିନ୍ କହିଲା କି ସେ ଖାଲି ଫ୍ରୁଟ୍ସ ନେବ। ସେଥିପାଇଁ ମୁଁ ଟିଫିନରେ ଫ୍ରୁଟ୍ସ ଦେବି ବୋଲି ମୁଁ ସକାଳୁ ଉଠିଗଲି, 4:30ରେ ଉଠିଲି। ଉଠିକି ଘର ବାସି କାମ ଦାମ ସାରିକି ପୁଅକୁ ଉଠେଇ ମର୍ଣ୍ଣିଂ ମସ୍ତି କ୍ଲାସ୍ କଲୁ। ମର୍ଣ୍ଣିଂ ମସ୍ତି କ୍ଲାସ୍ ପରେ ଆମର ତାକୁ ସ୍କୁଲ ରେଡ଼ି କରି ପଠାଇଲା ପରେ ବର୍ତ୍ତମାନ ମୁଁ ଟିକେ ରିଫ୍ରେଶ୍ ହେବା ପାଇଁ ମୋର ପ୍ରିମିୟମ୍ କ୍ୱାଲିଟିର ଆଫ୍ରେଶ୍ ରେଡ଼ି କରିଦେଇଛି। ଆଉ ହଁ, ବର୍ତ୍ତମାନ ଏଜୁକେସନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ତାହେଲେ ଚାଲନ୍ତୁ ଯିବା ଏଜୁକେସନ୍ କ୍ଲାସ୍ରେ।
ବର୍ତ୍ତମାନ ମୋର ମର୍ଣ୍ଣିଂର ଏଜୁକେସନ୍ କ୍ଲାସ୍ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଆକ୍ଚୁଆଲି ସକାଳୁ କିଛି ନୂଆ ଜିନିଷ ଶିଖିବା ଏଇଟା ବହୁତ ବଢ଼ିଆ ଲାଗେ। କାହାକୁ କେମିତି ଲାଗୁଥିବ ଜାଣିନି, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ତ ଆମର ସବୁଦିନ କିଛି ନୂଆ ନୂଆ ଥାଏ ଟପିକ୍, ତ ସେଥିପାଇଁ ମର୍ଣ୍ଣିଂ ଏଜୁକେସନ୍ କ୍ଲାସ୍ରେ ମୁଁ ବସି ଯାଇଥାଏ। Breakfast ready.
ବର୍ତ୍ତମାନ ସନ୍ଧ୍ୟା 6:30 ଆଉ ମୋର ରିଫ୍ରେଶ୍ ହେବା ପାଇଁ ପ୍ରିମିୟମ୍ କ୍ୱାଲିଟିର ଆଫ୍ରେଶ୍ ବି ରେଡ଼ି ହେଇଯାଇଛି। ଯେତେ ଯାହା କୁହ, ଯେତେ ଟାୟାର୍ଡ଼ନେସ୍ ଥାଉ, ଯାହା ଥାଉ, ଟିକେ ରିଫ୍ରେଶ୍ ପାଇଁ ମୋର ଆଫ୍ରେଶଟା ହେଇଗଲେ ସବୁ ଉଡ଼ିଯାଏ। ଆଜି ତ ଏମିତି ବି ଦିନଟା ଯାଉଛି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ। ଆଜି ଦିନଟା ମୋର କେମିତି କଟିଲା ଆପଣମାନେ ଦେଖିଲେ। ଆଜି ଦିନ ଭିତରେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ନିଶ୍ଚିନ୍ତ ଜଣେଇବେ, ଅପେକ୍ଷାରେ ରହିଲି। ବର୍ତ୍ତମାନ ମୋର ଡିନର୍ ବି ରେଡ଼ି ହେଇଗଲାଣି। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭରାତ୍ରି।